ଭୋଟ ପୂର୍ବରୁ ବଡ଼ ରାଜନୈତିକ ଗେମ୍, ଭୋଟ ପୂର୍ବରୁ ଗୁପ୍ତ ସମୀକରଣ। 2027 ପଞ୍ଚାୟତ ନିର୍ବାଚନକୁ ନେଇ ଓଡ଼ିଶାର ରାଜନୈତିକ ପରିବେଶ ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ନିର୍ବାଚନକୁ ଆହୁରି କିଛି ଦିନ ବାକି ଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଆସନ ସଂରକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି 30 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହି ପ୍ରଶାସନିକ ପ୍ରସ୍ତୁତି ମଧ୍ୟରେ ରାଜନୈତିକ ମଞ୍ଚରେ ମଧ୍ୟ ଯୋଜନା ଆରମ୍ଭ ହୋଇଯାଇଛି। ଆଉ ଚର୍ଚ୍ଚା ହେଉଛି ମେଣ୍ଟ ରାଜନୀତି। ରାଜ୍ୟର ବଡ଼ ବଡ଼ ଦଳମାନଙ୍କର ରଣନୈତିକ ହିସାବ କିତାବ ଜୋର ଧରିଛି। ବିଶେଷ କରି ବିଜେଡି ଆଉ କଂଗ୍ରେସ ମଧ୍ୟରେ ସମ୍ଭାବ୍ୟ ମେଣ୍ଟ ନେଇ ଯେପରି ଆଲୋଚନା ଚାଲିଛି, ସେଥିରୁ ଏହା ପ୍ରକାଶ ପାଉଛି ଯେ ଆସନ୍ତା ପଞ୍ଚାୟତ ନିର୍ବାଚନ କେବଳ ସ୍ଥାନୀୟ ଶାସନର ପ୍ରଶ୍ନ ନୁହେଁ, ବରଂ ଏହା ଆଗାମୀ ବିଧାନସଭା ଏବଂ ଲୋକସଭା ରାଜନୀତିକୁ ମଧ୍ୟ ପ୍ରଭାବିତ କରିପାରେ। ବର୍ତ୍ତମାନ ରାଜନୀତିର ସବୁଠାରୁ ଆକର୍ଷଣୀୟ ପ୍ରଶ୍ନ ହେଉଛି, ବିଜେଡି ଓ କଂଗ୍ରେସ ସତରେ କ'ଣ ଏକାଠି ହେବେ? ଆରମ୍ଭ ହେବ କି ସେମାନଙ୍କ ମଧ୍ୟରେ ଗଠବନ୍ଧନ? ଦୁଇ ଦଳ ମଧ୍ୟରୁ କେହି ସ୍ପଷ୍ଟ ଭାବେ ହଁ କିମ୍ବା ନା କହୁନାହାନ୍ତି, ଯାହା ରାଜନୈତିକ ସନ୍ଦେହକୁ ଆହୁରି ବଢ଼ାଉଛି। କଂଗ୍ରେସ ଶିବିରରୁ ଯେଉଁ ସଂକେତ ମିଳୁଛି, ସେଥିରୁ ସ୍ପଷ୍ଟ ଯେ ଦଳ ଏହି ମୁଦ୍ଦାରେ ଏକାଧିକ ମତ ରଖୁଛି। କେହି ଏହାକୁ ସମର୍ଥନ କରୁଛନ୍ତି ତ ଆଉ କେହି ଏହାକୁ ଦଳର ଆଦର୍ଶ ଓ ସ୍ୱାଭିମାନ ସହ ବିରୋଧାଭାସୀ ବୋଲି ମନେ କରୁଛନ୍ତି। ଏହି ଅସ୍ପଷ୍ଟତା ଦଳର ଆଭ୍ୟନ୍ତରୀଣ ଦୃଢ଼ତା ଉପରେ ପ୍ରଶ୍ନ ଉଠାଉଛି। ଅନ୍ୟପଟେ ବିଜେଡି ମଧ୍ୟ ଏହି ପ୍ରସଙ୍ଗରେ ସ୍ପଷ୍ଟ ମନୋଭାବ ରଖୁନାହିଁ। ଦଳର ବରିଷ୍ଠ ନେତାମାନେ ଏହାକୁ କେବଳ ରାଜନୈତିକ ଚର୍ଚ୍ଚା ବୋଲି କହି ଏଡ଼ାଇ ଯାଉଛନ୍ତି। କିନ୍ତୁ ଏହା ପଛରେ ନିଶ୍ଚିତ ଭାବେ କୌଣସି ରଣନୀତି ଥାଏ ବୋଲି ଚର୍ଚ୍ଚା ହେଉଛି। ବିଜେଡି ପାଇଁ ଏହା ଦୁଇ ଧାର ଥିବା ଖଣ୍ଡା ସଦୃଶ। ଗୋଟିଏ ପଟେ କଂଗ୍ରେସ ସହ ମେଣ୍ଟ କଲେ ବିରୋଧୀ ଆଉ ଭାଙ୍ଗିବ ନାହିଁ, କିନ୍ତୁ ଅନ୍ୟପଟେ ଦଳର ସ୍ୱତନ୍ତ୍ର ପରିଚୟ ଏବଂ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିପାରେ। ଏହି ସମଗ୍ର ପରିସ୍ଥିତିରେ ଭାଜପା ନିଜର ରାଜନୈତିକ ସ୍ଥାନକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରୁଛି। ଏହା ମାଧ୍ୟମରେ ଭାଜପା କହିଛି ଯେ ଗଣତନ୍ତ୍ର ପାଇଁ ଏକ ଶକ୍ତିଶାଳୀ ବିରୋଧୀ ଦଳ ସବୁବେଳେ ଶୁଭଙ୍କର। ସବୁ ବିରୋଧୀ ଏକାଠି ହୋଇ ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରିବୁ। ବିରୋଧ ପାଇଁ ବିରୋଧ ନକରି ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ ବୋଲି କହିଛନ୍ତି ବିଜେପି।
ଚେକ୍ ଦେବା ପାଇଁ ବିରୋଧୀ ଦଳ ଏକାଠି
ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ସବୁ ଅଧିକାର ଅଛି। ଆମେ ଇତିହାସକୁ ସବୁବେଳେ ସମୀକ୍ଷା କରିବା। ଇତିହାସ ଆମ ପାଖରେ ସାମ୍ନାରେ ଅଛି। ତେଣୁ ଆମେ ସେଥିରେ ବିବ୍ରତ ହେବାନି, ବ୍ୟତିବ୍ୟସ୍ତ ହେବାନି। ଯେଉଁମାନେ କରୁଛନ୍ତି, ସେମାନେ ତାଙ୍କ ଯେଉଁ ରାସ୍ତାରେ ଯାଉଛନ୍ତି, ସେମାନେ ତାଙ୍କ ମାର୍ଗ ଭାବିଥିବେ, କ'ଣ ଚିନ୍ତା କରିଥିବେ। ଆମେ ସେ ବିଷୟରେ କିଛି ରିମାର୍କ କରିବା, କିଛି କହିବା ଉଚିତ ହେବ।
ବିଜେଡି ବିଜେପି ହାତ ମିଶାଇଲେ କ୍ଷତି ହେବ କି ବିଜେପିର? କଂଗ୍ରେସ ଆଉ ବିଜେଡି ହାତ ମିଶାଇଲେ ବିଜେପିର କିଛି କ୍ଷତି ହେବ?
କୋଉଟା? ମିଶାଇଲେ ଲାଭ ହେବ, ସମାଜ ପାଇଁ, ଦେଶ ପାଇଁ ଲାଭ ହେବ। କାରଣ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ତିଆରି ହେବ। ଗଣତନ୍ତ୍ର ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର। ଆମେ ଚାହୁଁଛୁ ସବୁ ଦଳ ମିଶିକି ଗୋଟେ ବିରୋଧୀ ଦଳ ଗୋଟିଏ ହୁଅନ୍ତୁ ଏବଂ ସେମାନେ ବିଜେପି ବିରୁଦ୍ଧରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ ଏବଂ ବିରୋଧ ପାଇଁ ବିରୋଧ ନ କରିକି ଦେଶ ଓଡ଼ିଶାର ସମୃଦ୍ଧି ପାଇଁ, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ତା ପାଇଁ ପରାମର୍ଶ ଦିଅନ୍ତୁ ଏବଂ ସଂଗଠିତ ହୁଅନ୍ତୁ। ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଉନ୍ନତି ହେବ।
ତେବେ ତମାମ ଖବରକୁ ଦେଖିଲେ ମନେ ହେଉଛି ଯେ 2027 ପଞ୍ଚାୟତ ନିର୍ବାଚନ ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ହେବାର ସମ୍ଭାବନା ରହିଛି। ମେଣ୍ଟ ହେବ କି ନାହିଁ, ଦଳମାନେ ଏକାଠି ହେବେ କି ଅଲଗା ରାସ୍ତା ନେବେ, ଏହା ଆସନ୍ତା କିଛି ମାସରେ ସ୍ପଷ୍ଟ ହେବ। କିନ୍ତୁ ଏ କଥା ନିଶ୍ଚିତ ଯେ ରାଜନୈତିକ ଯୋଜନା ଆରମ୍ଭ ହୋଇଯାଇଛି ଏବଂ ଏହାର ପ୍ରଭାବ ରାଜ୍ୟର ପ୍ରତ୍ୟେକ ଗ୍ରାମ ପର୍ଯ୍ୟନ୍ତ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।